ବିଶ୍ୱକପ୍ରେ ଟିମ୍ ଇଣ୍ଡିଆ ଏକାଧିକ ଥର ସେମିଫାଇନାଲ ଖେଳିଛି, କିନ୍ତୁ ତିନିଥର ଫାଇନାଲରେ ପ୍ରବେଶ କରିବାର ସୁଯୋଗ ପାଇଛି। ତେବେ ଭାରତକୁ ସେମିଫାଇନାଲରେ ଜିତାଇ ଆଗକୁ ନେବାରେ ଏହି ତିନି ଜଣ ଖେଳାଳିଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। 1983 ମସିହାରେ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ପ୍ରଥମ ସେମିଫାଇନାଲ ମ୍ୟାଚ୍ ଖେଳାଯାଇଥିଲା। ଭାରତୀୟ ଦଳ ଏହାକୁ ଜିତି ନେଇଥିଲେ ଏବଂ ମହିନ୍ଦର ଅମରନାଥ ଏହି ମ୍ୟାଚ୍ରେ ହିରୋ ପ୍ରମାଣିତ ହୋଇଥିଲେ। ତାଙ୍କର ଅଲରାଉଣ୍ଡର ପ୍ରଦର୍ଶନ ପାଇଁ ତାଙ୍କୁ ପ୍ଲେୟାର ଅଫ୍ the match ସମ୍ମାନିତ କରାଯାଇଥିଲା। ଏହି ମ୍ୟାଚ୍ରେ ଅମରନାଥ ଦୁଇଟି ୱିକେଟ୍ ନେବା ପରେ ବ୍ୟାଟିଂ କରି 46 ରନ୍ ମଧ୍ୟ କରିଥିଲେ। ଏହା ସହ ଭାରତ ଫାଇନାଲ ମ୍ୟାଚ୍ ଜିତି ପ୍ରଥମ ଥର ପାଇଁ ବିଶ୍ୱ ବିଜେତା ହୋଇଥିଲା। ଏହାପରେ 2003ରେ ଦକ୍ଷିଣ ଆଫ୍ରିକାରେ ଖେଳାଯାଇଥିବା ବିଶ୍ୱକପ୍ରେ ଟିମ୍ ଇଣ୍ଡିଆ ସେମିଫାଇନାଲରେ କେନିଆକୁ ପରାସ୍ତ କରି ଫାଇନାଲରେ ପ୍ରବେଶ କରିଥିଲା। ଏହି ମ୍ୟାଚ୍ରେ ସୌରଭ ଗାଙ୍ଗୁଲି ଶତକ ହାସଲ କରିବା ସହ ଅପରାଜିତ 111 ରନ୍ର ଇନିଂସ ଖେଳିଥିଲେ, ଯାହା ପାଇଁ ତାଙ୍କୁ ଏହି ମ୍ୟାଚ୍ରେ ମ୍ୟାନ୍ ଅଫ୍ the match କରାଯାଇଥିଲା। ମାତ୍ର ଦୁର୍ଭାଗ୍ୟବଶତଃ ଭାରତ ଫାଇନାଲରେ ଅଷ୍ଟ୍ରେଲିଆ ଠାରୁ ପରାଜିତ ହୋଇଥିଲା। ଶେଷ ଥର ପାଇଁ 2011 ମସିହାରେ ଟିମ୍ ଇଣ୍ଡିଆ ସେମିଫାଇନାଲରେ ପାକିସ୍ତାନକୁ ଭେଟିଥିଲା। ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆ 29 ରନ୍ରେ ପରାସ୍ତ କରିଥିଲା ଏବଂ ସଚିନ ତେନ୍ଦୁଲକର 85 ରନ୍ର ଇନିଂସ ଖେଳି ମ୍ୟାନ୍ ଅଫ୍ the match ହୋଇଥିଲେ, ଯାହାପରେ ଫାଇନାଲରେ ଭାରତ ଶ୍ରୀଲଙ୍କାକୁ ପରାସ୍ତ କରି ଦ୍ୱିତୀୟ ଥର ପାଇଁ ବିଶ୍ୱ ବିଜେତା ହୋଇଥିଲା।